Hi friends, welcome to my YouTube channel Odia Job Alert. ତ ଆଜିର ଭିଡ଼ିଓରେ ଆମେ basically ଦେଖିବା warm up କିପରି କରାଯାଏ, ଠିକ୍ ଅଛି। Warm up basically କାହିଁ କରାଯାଏ? Running ପୂର୍ବରୁ କି High jump କି Long jump ପୂର୍ବରୁ କରାଯାଏ warm up. Warm up ଯଦି ଆପଣ ନ କରିବେ ତାହେଲେ ଆପଣମାନଙ୍କର ଗୋଡ଼ରେ injury ଆସିପାରିବ, ଠିକ୍ ଅଛି। Injury, shin pain, joint pain, ସବୁ ପ୍ରକାର pain ଆସିପାରିବ। ଆଉ basically ଯେଉଁ crank ଆସିଯାଏ ନା, ମାନେ ଚାଲି ହୁଏ ନା, ଏପରି ପୁରା ମାନେ injury ଆସିଯିବ। ସେଥିପାଇଁ ଆପଣମାନେ ଯେତେବେଳେ running, high jump, long jump ଯାହା ବି କରୁଛନ୍ତି, ଠିକ୍ ଅଛି, ତ ଆପଣମାନେ ପ୍ରଥମେ warm up କରିବା ଦରକାର। ଦେନ୍ ଆପଣମାନେ running complete କରିବେ। Running complete କଲା ପରେ warm down କରିକି ଯିବେ, ଠିକ୍ ଅଛି। Warm down ନ କରିକି ଗଲେ ଆପଣ ମାନେ stretch ହେଇପାରିବନି, ଆପଣ muscle ଯାକ stretch ହେଇପାରିବନି। ସେଥିପାଇଁ ଆପଣମାନେ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି ପ୍ରଥମେ warm up କରିବେ, ଦେନ୍ ଆପଣମାନେ running କିମ୍ବା High jump ଯାହା ବି practice କରିକି ଫିର୍ warm down କରିକି ଯିବେ ଘରକୁ, ଠିକ୍ ଅଛି। ତ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ show କରିବି କିପରି warm up କରିବେ, ଠିକ୍ ଅଛି। ତ ଚାଲନ୍ତୁ video start କରିବା। ତ ଯଦି video ଭଲ ଲାଗିବ ତ like, share and subscribe କରିଦେବ। ତ ଚାଲନ୍ତୁ start କରିବା।
I'm cold-hearted, but I'm just getting started. Got my eyes on the target. No, no.
ତ ଆପଣମାନେ ଏବେ ଦେଖିସାରିଥିବେ warm-up କିପରି କରାଯାଏ। ତ ଏତିକି warm-up କରି ହିଁ ଆପଣମାନେ running କରିବେ, ଦେନ୍ ତାପରେ warm down କରିବେ। ଦେଖିବେ ଆପଣଙ୍କର ରନିଂରେ ତ improve ହେବ, ଯେଉଁ ବି event କରିବେ ଆ ପରେ, running ହଉ, High jump ହଉ, Long jump ହଉ। ମୁଁ specially OSAP IRB ପିଲାମାନଙ୍କୁ କହିବି, warm-up ଯେତେବେଳେ ବି କର, ଫିର୍ ତାପରେ running କି High jump ଯାହା ବି practice କରିବା କଥା କର, ଦେନ୍ ତାପରେ warm down କରିକି ବଡ଼ି relax କର। ତ ଏତିକି ହେଉଛି ଫଣ୍ଡା। ଏତିକି ଶିଖିଗଲେ ଆପଣମାନେ ଆରାମରେ 1600 5, 10, 15ରେ clear କରିବେ, ଠିକ୍ ଅଛି। ଏବଂ Long jump, High jump ତ clear କରିଦେବେ। High jumpଟା ଟିକେ trick କରିବାକୁ ପଡ଼ିବ, ଠିକ୍ ଅଛି। ତ ମୁଁ ସେ ବିଷୟରେ ବି video ଆଣିବି, କିପରି ଆପଣମାନେ ଡେଇଁବେ ଆଉ one down କିପରି କରିବେ, 1600 କିପରି ମାରିବେ, ସେ ବିଷୟରେ ବି ମୁଁ video ଆଣିବି। ତ thank you video last ପର୍ଯ୍ୟନ୍ତ ଦେଖିବାରୁ।